ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ଓଡ଼ିଶାର ସମସ୍ତ ଜୁନିୟର ଟିଚର ଆସ୍ପିରାଣ୍ଟସମାନଙ୍କ ପାଇଁ ରହିଛି ସବୁଠାରୁ ଗୋଟେ ବଡ଼ ଅପଡ଼େଟ୍, ଯାହାକି ଜୁନିୟର ଟିଚର ଅର୍ଡ଼ର ବା ଯେଉଁ ଭର୍ଡିକ୍ଟ ପାଇଁ ଯେଉଁ ଆଇଏ ଫାଇଲ୍ ରିଲେଟେଡ଼୍, ନିଶ୍ଚିତ ଭାବରେ ତାହା ମଧ୍ୟ ଦେଖିବା। ଆଣ୍ଡ ଯଦି ଦେଖିବା, ଆସନ୍ତାକାଲିଠାରୁ ମାନ୍ୟବର ହାଇକୋର୍ଟର ଗ୍ରୀଷ୍ମ ଅବକାଶ ଛୁଟି ରହୁଛି, ଯାହାକି ଦୀର୍ଘ 22 ଦିନ ଛୁଟି ରହିବ। ଆଣ୍ଡ ଏଇ 22 ଦିନ ଯେଉଁ ଛୁଟି ରହୁଛି, ଏଇ 22 ଦିନ ଭିତରେ ଆପଣଙ୍କର ମେ ମାସର 3 ଦିନ ଆଣ୍ଡ ଜୁନ୍ ମାସର 4 ଦିନ ଶୁଣାଣି ହେବ। କେଉଁ କେଉଁ ରିଲେଟେଡ଼୍ ଶୁଣାଣି ହେବ, ଆମେ ମଧ୍ୟ ନିଶ୍ଚିତ ଜାଣିବା। ଆଣ୍ଡ ଛୁଟି ମଧ୍ୟରେ ଆପଣଙ୍କର ଭର୍ଡିକ୍ଟ ଯେଉଁ ରିଟିନ୍ ଆସିପାରିବ କି, ନୂଆ ସରକାର ହେଲେ ତ ନିଯୁକ୍ତି ନିଶ୍ଚିତ ଭାବେ ଆମେ ଜାଣିବା। ଆଣ୍ଡ ତା ସହିତ ଆମେ ଜାଣିବା ଆପଣଙ୍କର ଆଇଏ ଫାଇଲ୍ର କରାମତ କେତେ ବା ଆଇଏ ଫାଇଲ୍ କ'ଣ କରିପାରେ। ନିଶ୍ଚିତ ଭାବରେ ଆପଣମାନେ ଏଇଟା ଦେଖିପାରୁଥିବେ। ଏଇଟା ସମ୍ପୂର୍ଣ୍ଣ ଆମେ ନିଶ୍ଚିତ ଦେଖିବା। In the High Court of Odisha, Cuttack, ଯିଏକି ଆଇଏ ନମ୍ବର ଯାହା ବି ରହିଥିଲା 2024ର, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ଆଇଏ ଫାଇଲ୍, ଯେଟା ଇଣ୍ଟରଲକ୍ୟୁଟାରୀ ଆପ୍ଲିକେସନ୍ ଯାଇକି filed by the opposition party। ଆମେ ସମ୍ପୂର୍ଣ୍ଣ ଏ ଅପଡ଼େଟ୍କୁ ଜାଣିବା, ଆଇଏ ଫାଇଲ୍ କ'ଣ, ଆଇଏ ଫାଇଲ୍ କାହିଁକି କରାଯାଏ, ନିଶ୍ଚିତ ଭାବରେ ଆମେ ଜାଣିବା। ଆଣ୍ଡ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଏ ଟୁ ଜେଡ଼୍ ଯାଏ ଦେଖିବେ, ଯାହାଫଳରେ ସବୁକିଛି ଇନଫର୍ମେସନ୍ ଆପଣ ଜାଣିପାରିବେ। ପ୍ରଥମତଃ ଆମେ ଦେଖିବା ଯେ ଗ୍ରୀଷ୍ମକାଳୀନ ଛୁଟି ଯେହେତୁ ପଡ଼ୁଛି ଆସନ୍ତାକାଲିଠାରୁ କୋର୍ଟରେ, ତ ଭର୍ଡିକ୍ଟ ଆ ଭିତରେ ଆସିବ କି ନାହିଁ, ଯାହା ଯେଉଁ ଯେଉଁ ଡେଟ୍ରେ ଆପଣଙ୍କର ହିୟରିଂ ରଖାହେଇଛି, 7ଟା ଡେଟ୍ ରଖାହେଇଛି, ତା ଭିତରେ ଆପଣ ଜୁନିୟର ଟିଚର ଅଛି କି ନାହିଁ। ଆଣ୍ଡ ଦେନ୍ ଆମେ ଆଇଏ ଫାଇଲ୍ ବାବଦରେ ଆମେ କଥା ହେବା, ଯାହାକି ଆଇଏ ଫାଇଲ୍ ଆପଣ ହାଇକୋର୍ଟରେ ଆଇଏ ଫାଇଲ୍ କରିପାରିବେ, ଯେ କି ଭର୍ଡିକ୍ଟ ରିଲେଟେଡ୍ ଆଣ୍ଡ କ'ଣ କ'ଣ ଆପଣ କଜ୍ ଦେଇପାରିବେ ନିଶ୍ଚିତ ଭାବରେ। ଫ୍ରେଣ୍ଡସ୍, ଆମେ ଯଦି ଦେଖିବା, ଆପଣଙ୍କର ଅଲରେଡ଼ି ହାଇକୋର୍ଟର ସମର ଭ୍ୟାକେସନ୍ ଆମେ ପୂର୍ବରୁ ବି ଅନେକ ଥର କହିଛୁ ଯେ କି ହାଇକୋର୍ଟର ସମର ଭ୍ୟାକେସନ୍ ଆପଣଙ୍କର 22ରୁ ଷ୍ଟାର୍ଟ ହେଉଛି ଆଣ୍ଡ ଯାହାକି ଆପଣଙ୍କର ଜୁନ୍ 14ରେ ଖୋଲିବ। ନିଶ୍ଚିତ ଭାବରେ ଏଇ ଯେଉଁ ସମର ଭ୍ୟାକେସନ୍ ପଡ଼ୁଛି, ଏଇ ସମର ଭ୍ୟାକେସନ୍ ମଧ୍ୟରେ ଯେଉଁମାନେ ସ୍ପେଶାଲ କେସ୍, ଏମର୍ଜେନ୍ସି କେସ୍ ଏମାନଙ୍କର ହିୟରିଂ ହୁଏ, ସେଇ ଏମର୍ଜେନ୍ସି କେସ୍ କ'ଣ କ'ଣ ଆମେ ନିଶ୍ଚିତ ଦେଖିବା ଯେ କେଉଁ କେଉଁ ଡେଟ୍ରେ ହିୟରିଂ ରହିଛି ଆଣ୍ଡ ଜୁନିୟର ଟିଚର ରିଲେଟେଡ଼ ଆପଣଙ୍କର ଏଠି ଡେଟ୍ ଅଛି କି ନାହିଁ, ନିଶ୍ଚିତ ଭାବରେ ଆପଣ ମଧ୍ୟ ଦେଖିପାରିବେ। ଆଣ୍ଡ ତାପରେ ଆମେ ଆଇଏ ଫାଇଲ୍ ବାବଦରେ ନିଶ୍ଚିତ ଆଲୋଚନା କରିବା। ଆପଣମାନେ ଦେଖିପାରୁଥିବେ, ଆସନ୍ତାକାଲିଠାରୁ ହାଇକୋର୍ଟରେ ଗ୍ରୀଷ୍ମ ଅବକାଶ ଆଣ୍ଡ ମେ ମାସରେ 3 ଦିନ ଆପଣଙ୍କର ଆଣ୍ଡ ଜୁନ୍ ମାସରେ 4 ଦିନ ଅବକାଶ ଛୁଟି ରହିବ। ମୁଁ ସମ୍ପୂର୍ଣ୍ଣ ପେପରଟି ପଢ଼ିକି ଶୁଣାଉଛି, ଆପଣ ନିଶ୍ଚୟ ଶୁଣନ୍ତୁ। ଓଡ଼ିଶା ହାଇକୋର୍ଟରେ ମେ 22 ତାରିଖରୁ ଗ୍ରୀଷ୍ମ ଅବକାଶ ଛୁଟି ଆରମ୍ଭ ହେଉଛି ଆଣ୍ଡ ଯାହାକି ଆପଣଙ୍କର ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଅବକାଶ ଛୁଟି ରହିବ। ଆଣ୍ଡ 18 ତାରିଖରେ କୋର୍ଟ ଖୋଲିବ। 18ରେ ଆପଣଙ୍କର କୋର୍ଟ ଖୋଲୁଛି। ଅବକାଶ ସମୟରେ 23 ତାରିଖ, ଦେଖନ୍ତୁ ଆପଣ ଲେଖା ହେଇଛି କେଉଁ କେଉଁ ଡେଟ୍ରେ ଆପଣଙ୍କ ହିୟରିଂ ରହୁଛି। 23 ତାରିଖ, 28 ତାରିଖ, 30 ତାରିଖ, ଏଇଟା ହେଉଛି ମେ ମାସରେ ତିନିଟା ଡେଟ୍। ଆଣ୍ଡ ଜୁନ୍ରେ 4 ତାରିଖ, 6 ତାରିଖ, 11 ତାରିଖ, 12 ତାରିଖ, ଜୁନ୍ରେ ଚାରିଟା ଡେଟ୍। ପାଖାପାଖି ଆପଣଙ୍କ ସାତଟା ଡେଟ୍ରେ ଆପଣଙ୍କ ହିୟରିଂ, I mean ଶୁଣାଣି ହେବ। ତ ସେଇ ଶୁଣାଣି କେଉଁ କେଉଁ ବେଞ୍ଚରେ ଅଛି, ଆପଣମାନେ ତ ଜାଣିଥିବେ। ଆପଣଙ୍କର ବେଞ୍ଚ ହେଲା chief justice bench. Chief justice ବେଞ୍ଚରେ ଅଛି କି ନାହିଁ, ସେଇଟା ଆପଣ ଦେଖିବା ଦରକାର। ଯେଉଁଟା ଯଦି ଦେଖିବା ତ ଆପଣମାନେ ଦେଖିପାରୁଥିବେ, ମେ 23ରେ ଯେଉଁଟା ଆପଣଙ୍କର ତାରିଖରେ ଜଷ୍ଟିସ୍ ଏସ୍ କେ ସାହୁ ଓ ଜଷ୍ଟିସ୍ ଏସ୍ ରଥ ଦୁଇ ଜଣିଆ ଖଣ୍ଡପୀଠ, I mean double ବେଞ୍ଚରେ ରହିଛି। And S K Mohapatra, justice V Narasimha and justice B P Satapathy, justice S K Mishra, justice G Satapathy, justice S S Mishra ଜଣିକିଆ ଖଣ୍ଡପୀଠରେ ବସି ମାମଲା ଶୁଣାଣି କରିବେ। ପ୍ରଥମଟା ଥିଲା ଡବଲ ବେଞ୍ଚ, ତାପରଟା ହେଲା ସିଙ୍ଗଲ ବେଞ୍ଚ। ଆଣ୍ଡ ମେ 28ରେ ଜଷ୍ଟିସ୍ ଏ କେ ସାହୁ ଓ ଜଷ୍ଟିସ୍ ଏସ୍ କେ ମିଶ୍ର ଦୁଇ ଜଣିଆ ଖଣ୍ଡ, ମାନେ ଡବଲ ବେଞ୍ଚ କଥା କୁହାଗଲା। 28 ତାରିଖରେ ଡବଲ ବେଞ୍ଚ ଆପଣଙ୍କର ରହୁଛି। ଠିକ୍ ସେମିତି ଦେଖିବା, ଆପଣଙ୍କ ମେ 30ରେ ଜଷ୍ଟିସ୍ ଏସ୍ କେ ସାହୁ, ଜଷ୍ଟିସ୍ ଏସ୍ କେ ମିଶ୍ର ଦୁଇ ଜଣିଆ ଖଣ୍ଡପୀଠ, ଡବଲ ବେଞ୍ଚ ରହୁଛି। ଠିକ୍ ସେମିତି ଆମେ ଯଦି ଦେଖିବା, ଏସ୍ ସାହୁ, ଜଷ୍ଟିସ୍ ଏ କେ ମହାପାତ୍ର, ଜଷ୍ଟିସ୍ ଭି ନରସିଂହ ଓ ଜଷ୍ଟିସ୍ ବି ପି ଶତପଥୀ ଜଣିକିଆ ଖଣ୍ଡପୀଠରେ ବସି ମାମଲା ଶୁଣାଣି କରିବେ। ଠିକ୍ ସେମିତି ଆମର ଜୁନ୍ ମାସରେ ଯେଉଁ ଚାରିଟା ଡେଟ୍ ଥିଲା, ସେହିପରି ଜୁନ୍ ମାସରେ ଚାରିଟା ଡେଟ୍ ମଧ୍ୟରେ ଆପଣଙ୍କ justice S M S Sahu, justice M S Raman ଦୁଇ ଜଣିଆ ଖଣ୍ଡପୀଠରେ ତଥା justice M S Sahu, justice B P Satapathy, justice S M Raman ଜଣିକିଆ ଖଣ୍ଡପୀଠରେ। ଜୁନ୍ 6ରେ ଆପଣଙ୍କ ଜଷ୍ଟିସ୍ ଏମ୍ ଏସ୍ ସାହୁ ଏବଂ ଜଷ୍ଟିସ୍ ଏସ୍ ଏସ୍ ରମଣ ଦୁଇ ଜଣିଆ ଖଣ୍ଡପୀଠରେ ଓ ଜଣିକିଆ ଖଣ୍ଡପୀଠରେ ଜୁନ୍ 11 ତାରିଖ ଓ 12 ତାରିଖରେ ଜଷ୍ଟିସ୍ କେ ଆର୍ ମହାପାତ୍ର ଓ ଜଷ୍ଟିସ୍ ଏସ୍ ଏସ୍ ରମଣ ଦୁଇ ଜଣିଆ ଖଣ୍ଡପୀଠରେ ଏବଂ ଜଷ୍ଟିସ୍ ଶଶିକାନ୍ତ ମିଶ୍ର, ଜଷ୍ଟିସ୍ ଏସ୍ ଏମ୍ ଏସ୍ ରମଣ ଜଣିକିଆ ଖଣ୍ଡପୀଠରେ ବସି ମାମଲା ଗୁଡ଼ିକୁ ଶୁଣାଣି କରିବେ। ଏବଂ ସମସ୍ତ ଜରୁରୀ ମାମଲା ଯେଉଁଗୁଡ଼ିକ ଗ୍ରୀଷ୍ମ ଅବକାଶ ଶେଷ ପରେ କୋର୍ଟ ଖୋଲିବା ପର୍ଯ୍ୟନ୍ତ ଅପେକ୍ଷା କରି ନ ପାରିବେ, ସେଗୁଡ଼ିକ କାର୍ଯ୍ୟ ଦିବସର ଦିନ 11ଟାରୁ 12ଟା ମଧ୍ୟରେ ଆପଣ କମ୍ପ୍ୟୁଟର ପ୍ରୋଫାଇଲ୍, I mean ଯେଉଁଟା ଭର୍ଚୁଆଲ୍ ମୋଡ଼୍ରେ ହେବ। ଜରୁରୀ।
ମାମଲା ଗୁଡ଼ିକ ଶୁଣାଣି ପାଇଁ ଅବକାଶକାଳୀନ ଖଣ୍ଡପୀଠ ନିକଟରେ ତାଲିକାଭୁକ୍ତ କରାଯିବ ବୋଲି ପ୍ରକାଶ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଯେଉଁ ଯେଉଁ ଗୁଡ଼ାକ ଆପଣଙ୍କୁ ଶୁଣାଣି ହେବ, ଏଇଗୁଡ଼ାକ ଅଲରେଡ଼ି ଆପଣଙ୍କର ତାଲିକାଭୁକ୍ତ କରାଯାଇଛି। ତ ଏଇଠୁ ଆମେ ଜାଣିଲେ ଯେ ଗ୍ରୀଷ୍ମ କାଳରେ ଆମର ଶୁଣାଣି ହେବନି। ଆମେ ବି ଗୋଟେ ଷ୍ଟେନୋ ପାଖରୁ ଯାହା ଡାଟା ନେଇଥିଲୁ ଯେ ଆପଣଙ୍କ ଗ୍ରୀଷ୍ମ କାଳରେ ଯେଉଁ ଭ୍ୟାକେସନ୍ରେ ଆପଣ ଶୁଣାଣି ହେବନି। ଯେଉଁଗୁଡ଼ିକ ଭ୍ୟାକେସନ୍ରେ ଥିଲା, ମେରେ 3 ଦିନ, ଜୁନ୍ରେ 4 ଦିନ, ଅଲରେଡ଼ି ମେନସନ୍ ହେଇଗଲା କେଉଁ କେଉଁ ଡେଟ୍ରେ କେଉଁ କେଉଁ ଜଷ୍ଟିସ୍ ରହିବେ। ଏଥିରେ ଚିଫ୍ ଜଷ୍ଟିସ୍ ନାହାନ୍ତି, ଯେହେତୁ ଆମ ଚିଫ୍ ଜଷ୍ଟିସ୍ ବେଞ୍ଚରେ ପଡ଼ିଛି, ଏଠି ଚିଫ୍ ଜଷ୍ଟିସ୍ ନାହାନ୍ତି। ଓକେ, ଚିଫ୍ ଜଷ୍ଟିସ୍ ନାହାନ୍ତି, ଚିଫ୍ ଜଷ୍ଟିସ୍ ବେଞ୍ଚ ହିଁ ନାହିଁ। ତ ଏଇଠୁ ଆମେ ଜାଣିଲୁ ଯେ ଆମର ଆ ଭିତରେ ହିୟରିଂ ବା ଶୁଣାଣି ହେବାର ନାହିଁ। ଯେଉଁଟା ହିୟରିଂ ମିନ୍ସ କ'ଣ? ହ୍ୱାଟ୍ ଯେଉଁଟା ଓରାଲି କହିଦେବେ ଯେ ଏମିତି ହେଲା, ତାପରେ ରିଟିନ୍ 2-3 ଦିନ ଭିତରେ ଆସିବ, ସେଇଟା ନାହିଁ। ଆଣ୍ଡ ଏଇଠି ଗୋଟେ ବଡ଼ କଥା କୁହାଯାଇଛି ଯେ ଆପଣଙ୍କର ଜରୁରୀକାଳୀନ ମାମଲା ଯଦି କିଛି ସେମିତି ହୁଏ, ଦେନ୍ ତାକୁ ମଧ୍ୟ ଶୁଣାଣି ପାରିବେ। ଯଦି ଜରୁରୀକାଳୀନ ମାମଲା ଗୁଡ଼ିକ ପାଇଁ ଅବକାଶୀନ ଖଣ୍ଡପୀଠ ନିକଟରେ ତାଲିକାଭୁକ୍ତ କରାଯିବ ବୋଲି ପ୍ରକାଶ କରି, ଯଦି ଜରୁରୀକାଳୀନ କିଛି ଥାଏ, ଏମର୍ଜେନ୍ସି ବେସ୍ଡ, ସେଟା ମଧ୍ୟ କରାଯାଇପାରିବ। ଆଣ୍ଡ କେତେବେଳେ ଆପଣ ଜରୁରୀ କରିପାରିବେ? ତ ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ, ଅଲରେଡ଼ି କୋର୍ଟରେ ତ ବହୁତ ସାରା ମ୍ୟାଟର୍ ଚାଲିଛି। ଆଣ୍ଡ ଆମେ ଯଦି ଦେଖିବା ଜରୁରୀ କିପରି କରିପାରିବା ନା, ଏହାକୁ ଆପଣ ଆଇଏ ଫାଇଲ୍ ମାଧ୍ୟମରେ ସରକାରଙ୍କୁ ରିକ୍ୱେଷ୍ଟ କରିପାରିବେ। ସରି, ସରକାର କହିଲି, ମାନ୍ୟବର କୋର୍ଟକୁ ଆପଣଙ୍କର ଆଇଏ ଫାଇଲ୍ ମାଧ୍ୟମରେ ରିକ୍ୱେଷ୍ଟ କରିପାରିବେ। ଯେହେତୁ ଆପଣ ଗୋଟେ ଜୁନିୟର ଟିଚର ମାମଲା ଯଦି ଦେଖିବାକୁ ଗଲେ, ପାଖାପାଖି ଆପଣଙ୍କର ଜାନୁଆରୀରୁ ମେ ମାସ, 5 ମାସ ପାଖାପାଖି, 5ରୁ 6 ମାସ ପାଖାପାଖି ଆପଣଙ୍କ ହୋଲ୍ଡ ହେଇକି ରହିଲାଣି। ତ ନିଶ୍ଚିତ ଭାବରେ ଯେହେତୁ 20,000ରୁ ଅଧିକା ପିଲା ସଫର ହେଉଛନ୍ତି, ତା ସହିତ ଆଗାମୀ ଦିନରେ ପୁଣି ଆସିବାକୁ ଯାଉଥିବା ଆଉ ବାକି ଲକ୍ଷେ ଦେଢ଼ ଲକ୍ଷ ପିଲା ନୂଆ ନିଯୁକ୍ତିରେ ଫର୍ମ ଭରିବାକୁ ମଧ୍ୟ ସେମାନେ ମଧ୍ୟ ପ୍ରୋବ୍ଲେମରେ ପଡ଼ୁଛନ୍ତି। ନିଶ୍ଚିତ ଭାବରେ ଏହା ମଧ୍ୟ ଗୋଟେ ଏମର୍ଜେନ୍ସି। କିନ୍ତୁ ଏହାକୁ ଆପଣ କିପରି ଶୀଘ୍ର ଭର୍ଡିକ୍ଟ ଆଣିପାରିବେ, ସେଥିପାଇଁ ଆପଣ ଆଇଏ ଫାଇଲ୍ କରିପାରିବେ। ଆପଣ ଦେଖିପାରୁଥିବେ, in the court, High Court Odisha, Cuttack, letter number ଥିଲା। ଆପଣ ଦେଖିଥିବେ, ଯେତେବେଳେ ସିଙ୍ଗିଲ୍ ବେଞ୍ଚରେ ଯେଉଁ କେସ୍ଟି ଚାଲିଥିଲା, ସେ ରିଲେଟେଡ଼ ଆପଣଙ୍କର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ୍ ଫାଇଲ୍ କରିଥିଲେ ଅପୋଜିସନ୍ ପାର୍ଟି ତରଫରୁ। 1ରୁ 6ଟା ପେଜେସ୍ ଥିଲା। ଏଣ୍ଡ ତାଙ୍କର ପ୍ରେୟାର ଯାହା ଥିଲା, ଆପଣମାନେ ଦେଖିପାରୁଥିବେ, ଯାହାକି ଆମେ ଦେଖିବା ଓଡ଼ିଶାରେ ପାଖାପାଖି 44 ଲକ୍ଷ ଷ୍ଟୁଡେଣ୍ଟ ଅଛନ୍ତି। ଆଣ୍ଡ ପ୍ରାଇମେରୀ ଟିଚର, ପ୍ରାଇମେରୀ ଟିଚର ଯଦି ଦେଖିବା, ସ୍କୁଲ ସଂଖ୍ୟା ହେଉଛି 42,000 ଅଛି। ଆଣ୍ଡ ଯଦି ଦେଖିବା, 5 ବର୍ଷ ହେଲା ଆପଣଙ୍କର ରିକ୍ରୁଟମେଣ୍ଟ ହେଇନି, 5 ବର୍ଷ ହେଲା ରିକ୍ରୁଟମେଣ୍ଟ ଅଲରେଡ଼ି ହେଇନାହିଁ। ଆଣ୍ଡ ସ୍କୁଲରେ ଟିଚର ସର୍ଟ ଅଛନ୍ତି, ଯେଉଁଥିପାଇଁ ପିଲାଙ୍କର ପାଠପଢ଼ାରେ ପ୍ରୋବ୍ଲେମ୍ ହେଉଛି। ଆଣ୍ଡ ସେଇ ରିଲେଟେଡ଼ ଇଏ ଆଇଏ ଫାଇଲ୍ ହେଇଥିଲା ଯେ କି 44 ଲକ୍ଷ ପିଲା, 42,000 ସ୍କୁଲ ଅଛି। ଆଣ୍ଡ 5 ବର୍ଷ କି 6 ବର୍ଷ ଯେହେତୁ ଆପଣ ରିକ୍ରୁଟମେଣ୍ଟ ହେଇନି, ଯେଉଁଟା ଲେଖା ହେଇଛି ଆପଣ ଦେଖିପାରୁଥିବେ, 5 years have already passed and since last recruitment teacher ରିକ୍ରୁଟମେଣ୍ଟକୁ already 5 ବର୍ଷ ବିତିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ରିକ୍ରୁଟମେଣ୍ଟ ହେଇପାରିନି। ତ ସେଇ ଦେଖି ସେମାନେ ଗୋଟେ ଆଇଏ ଫାଇଲ୍ ଗଭର୍ଣ୍ଣମେଣ୍ଟ କରିଥିଲା। ଆଣ୍ଡ ଯଥାଶୀଘ୍ର ପ୍ରେୟାର ବି କହିଥିଲା, in the view of fact above, the opposition party therefore humbly prayed the honorable court may graciously be pleased to grant liberty leave the opposition parties to proceed for the recruitment process ପାଇଁ ଅଲରେଡ଼ି ପ୍ରେୟାର କରିଥିଲେ। ଆପଣ ମଧ୍ୟ ଏଟା ପ୍ରେୟାର କରିପାରିବେ ଯେ ଶୀଘ୍ର ଆପଣଙ୍କର ଜଷ୍ଟିସ୍, ମାନେ ଯେଉଁ ଭର୍ଡିକ୍ଟ ଆସିବା ପାଇଁ ନିଶ୍ଚିତ ଆପଣମାନେ ଯେଉଁ ବିଭିନ୍ନ ଆଡ଼ଭୋକେଟ୍ ହାୟର କରିଛନ୍ତି, ତାଙ୍କ ଥ୍ରୋରେ ମଧ୍ୟ ଆପଣ ଆଇଏ ଫାଇଲ୍ କରିପାରିବେ, ଯାହାଫଳରେ ଆପଣ ଆଇଏ ଫାଇଲ୍ କରିବା ଫଳରେ ଆପଣ ଭର୍ଡିକ୍ଟକୁ ଶୀଘ୍ର ଆଣିପାରିବେ, ଯାହାଠୁ ପୁଣି ଏମର୍ଜେନ୍ସି ହେଇପାରିବ। ଯଦି ବି ନ ହେଉଛି, ଏ ସବୁ କିଛି ଆପଣଙ୍କର ସରକାର ଗଠନ ହେବା ପରେ, I mean ଆମେ ଯଦି ଦେଖିବା, ଆପଣ ସରକାର କେବେ ଗଠନ ହେଉଛି? ଆପଣଙ୍କର ଜୁନ୍ 1 ତାରିଖରେ ଆପଣଙ୍କର ଲାଷ୍ଟ, ଯାହାକି ଲାଷ୍ଟ ଆପଣଙ୍କର ଇଲେକ୍ସନ୍ସ ରହୁଛି। ଆଣ୍ଡ ଜୁନ୍ 1 ତାରିଖ ପରେ ଆପଣଙ୍କ 9 ତାରିଖରେ ସରକାର ଗଢ଼ୁଛନ୍ତି। ଜୁନ୍ 1ରେ ଲାଷ୍ଟ ହିୟରିଂ ଆଣ୍ଡ ଜୁନ୍ 9 ତାରିଖରେ ଆପଣଙ୍କର ସରକାର, ଯିଏ ବି ନୂଆ ସରକାର ଆସିବେ, ଗଠନ ହେବେ। ଆଣ୍ଡ ଜୁନ୍ 12ରୁ 15 ତାରିଖ ଭିତରେ ତାଙ୍କ ମନ୍ତ୍ରିମଣ୍ଡଳ ଗଠନ ହେଇଯିବ। ଆଣ୍ଡ ଜୁନ୍ ମାସରେ ଆପଣଙ୍କ ଜୁନ୍ 14ରେ ଆପଣଙ୍କ ହାଇକୋର୍ଟ ଖୋଲୁଛି, ହେଲା। ଜୁନ୍ 14ରେ, ସେ 17 ଦେଇଛି, କିନ୍ତୁ ଜୁନ୍ 14ରେ ଆପଣଙ୍କର ହାଇକୋର୍ଟ ଆପଣଙ୍କ ଖୋଲୁଛି 22 ଦିନ ପରେ। ଓକେ, ଜୁନ୍ 14 ପରେ ଅଲରେଡ଼ି ସରକାର ନୂଆ ଗଠନ ହେଇସାରିଥିବ ଆଣ୍ଡ ନୂଆ ସରକାର ଆସିଯାଇଥିବେ। ଆଣ୍ଡ ଯାହା ବି ଅର୍ଡ଼ର ଆସିବ, ସେ ଅନୁସାରେ ସରକାର ପ୍ରସିଡ଼ କରିବେ। କିନ୍ତୁ ବର୍ତ୍ତମାନ ଯାହା ବି ହେଇଛି, ଭଲ ହେଇଛି କି ଖରାପ ହେଇଛି, ଆପଣ ଦେଖନ୍ତୁ। ଆମେ ଯଦି ଦେଖିବା, କୋର୍ଟ ହୁଏତ ବହୁତ ବିଳମ୍ବ ନେଲେଣି। ପାଖାପାଖି ଆମେ ଯଦି ଦେଖୁ, ଆମେ ଯଦି ଅନ୍ୟାନ୍ୟ କେସେସରେ ଦେଖିବା, ଆମେ ଯଦି ଏଏସ୍ଓ ମ୍ୟାଟର ଦେଖିବା, ଡବଲ ବେଞ୍ଚରେ 15 ଡେଜ୍ ଭିତରେ ଆପଣଙ୍କ ସଲ୍ଭ ହେଇଥିଲା। ତ ଆମର ଯଦି ଦେଖିବା, ପାଖାପାଖି 22 ଦିନ ହେଲାଣି। ପୁଣି ଆହୁରି ଆଗାମୀ ଦିନ 22 ଦିନ, ପାଖାପାଖି 44 ଦିନ ପରେ ଆପଣଙ୍କର ସବୁକିଛି ଆସିବା ପାଇଁ ଯାଉଛି। କିନ୍ତୁ ଏତେ ଲେଟ୍ ହେଉଛନ୍ତି ଯେହେତୁ ଗୋଟେ ବହୁତ ବଡ଼ ଖବର ଅଛି, ଯାହାକି କହିବା ବି କଷ୍ଟକର ଯେ କି ସେଇ ଜିନିଷଟା ହେଉଛି। ତ ନିଶ୍ଚିତ ଭାବରେ ସେଥିପାଇଁ ଆପଣ ଡିଲେ ହେଉଛି। ଯାହା ବି ହେଉ, ନୂଆ ସରକାର ଆସିଲା ପରେ ଆପଣଙ୍କର ଯାହା ବି କିଛି କାମ ପ୍ରୋସେସ୍ ରହିଯାଇଛି ବା ନୂଆ କାମ ଷ୍ଟାର୍ଟ ହେବ, ସବୁକିଛି ନୂଆ ସରକାର ଆସିଲା ପରେ ଷ୍ଟାର୍ଟ ହେବ। ଯେପରିକି ଆପଣ ଓରିଏଣ୍ଟେସନ୍ କୁହନ୍ତୁ, ଏସବୁ ଯାହା ବି ଆପଣଙ୍କ ୱିସେସ୍ ପୂର୍ବରୁ ଥିଲା, ଏସବୁ ଫୁଲଫିଲ୍ ହେବ। ଆଣ୍ଡ ଆଉ ଗୋଟେ କଥା କହିବି, ଯେଉଁମାନେ ଭାବୁଛନ୍ତି, ସେ ଡିଷ୍ଟ୍ରିକ୍ଟ ହେଉ କି ଷ୍ଟେଟ୍ ହେଉ, ଇଏ କହୁଛନ୍ତି ଆମେ ୱିନ୍ କରିବା, ଇଏ କହୁଛନ୍ତି ଆମେ ୱିନ୍ କରିବା, ଆ ଭିତରୁ କିଛି ପିଲା ଅଛନ୍ତି ଯେ ଭାବି ନେଲେଣି ଆମେ 100% ୱିନ୍ କରୁଛୁ, ବହୁତ ସାରା ଖୁସି ହେଉଛନ୍ତି। ଦେଖନ୍ତୁ, ସବୁରି ମୂଳରେ ଭଗବାନ ଅଛନ୍ତି। ଯେଉଁ ଚିଫ୍ ଜଷ୍ଟିସ୍ଙ୍କ ଆପଣଙ୍କ ଯେଉଁ ବି ତାଙ୍କର ଭର୍ଡିକ୍ଟ ବା ଶୁଣାଣି ଯାହା ବି ହେଇଛି, ଆପଣ ବାରମ୍ବାର ଦେଖନ୍ତୁ, ଆପଣ ଜାଣିପାରିବେ ଯେ କାହା ଆଡ଼କୁ କେସ୍ ଯାଉଛି। ନିଶ୍ଚୟ ଭାବରେ ଅପେକ୍ଷା କରନ୍ତୁ, ଭଗବାନ ପ୍ରେ କରନ୍ତୁ। ବେଶୀ ବି ଖୁସି ହେବାଟା ଠିକ୍ ନୁହଁ। ବେଳେବେଳେ ଆମର ଏଇ ଅତି ଖୁସି ନିଶ୍ଚିତ ଭାବରେ ଆମକୁ ବହୁତ ବଡ଼ ପ୍ରୋବ୍ଲେମରେ ପକାଇଥାଏ। ତ ଏହି ସମୟରେ ବେଶୀ ଖୁସି ଅପେକ୍ଷା ଭଗବାନଙ୍କୁ ପ୍ରେ କରନ୍ତୁ, ହର ହର ମହାଦେବକୁ ବା ଆପଣଙ୍କର ଯେଉଁ ପ୍ରତ୍ୟକ୍ଷ ଦେବତା ଅଛନ୍ତି ତାକୁ ପ୍ରେ କରନ୍ତୁ, ସବୁକିଛି ସଲ୍ଭ ହେଇଯିବ। ଯାହା ବି ହଉ, ଆପଣ ଯଦି ଚାହୁଁଛନ୍ତି ଶୀଘ୍ର ଭର୍ଡିକ୍ଟ ଆସିବା ପାଇଁ, ନିଶ୍ଚିତ ଭାବରେ AI file କରନ୍ତୁ। ଆଣ୍ଡ ଯାହା ସୂଚନା ଥିଲା ଯେ କି ଛୁଟି ଭିତରେ ହୁଏତ ଆସି ନପାରେ, ଯେ କି ଆମର ଷ୍ଟେନୋ ହାଇକୋର୍ଟରେ ଯିଏ ଅଛନ୍ତି ତାଙ୍କ କଣ୍ଟାକ୍ଟରେ ଆମେ ଆସିଥିଲୁ, ଯାହା ବି କହୁଥିଲେ ଆ ଭିତରେ ଆସିପାରିବ ନାହିଁ। ଯଦି ଆପଣ AI file ମାଧ୍ୟମରେ ତାକୁ ଫାଷ୍ଟ ଅପ୍ କରିପାରନ୍ତି ଏମର୍ଜେନ୍ସି ରିଲେଟେଡ଼, ଦେନ୍ ହେଇପାରିବ ନିଶ୍ଚିତ ଭାବରେ। ଆଉ ଯାହାର ଯାହା କ୍ୱେରି ଅଛି, କାଇଣ୍ଡଲି କମେଣ୍ଟ କରିବେ। ଆଣ୍ଡ ଆଜି ପାଇଁ ଭିଡ଼ିଓ ଦେଖ, ଭିଡ଼ିଓଟି ମୋଟ ସେୟାର କରିବେ। Thanks for watching.